ନମସ୍କାର ଦର୍ଶକ ବନ୍ଧୁ, ବିନ୍ଧ୍ୟବାସିନୀ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ କାର୍ତ୍ତିକ ବରିହା ଏକ ନୂଆ ଭିଡ଼ିଓ, ନୂଆ କଳାକାର ନେଇକରି ଆସିଛେ ଆଜି ଆପଣମାନଙ୍କର ଲାଗି। ତ ଆଜିର ନୂଆ କଳାକାର କେନରନ୍, କାଣା ଅନ୍, ସେମାନଙ୍କର ପରିଚୟ ପହଲା ଆମେ ଜାନ୍ମା, ତାର ପଛେ ଆଗକେ ବଢ଼ମା। ସାର୍, ଆପଣଙ୍କର ପରିଚୟଟା କେନ ଆଜ୍ଞା?
ଆଜ୍ଞା, ମୁଇଁ ନିଜେ ଟିକେଚନ ବରିହା, ଆଉ ଗାଁଟା ଭଗତପୁର, ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ହଁ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞା, ଆପଣଙ୍କର ପରିଚୟ ତ କହିଲେ ସାର୍, ଆପଣ କଳାଟା ଆପଣଙ୍କର କାଣା ଅଛି ସାର୍? ଆପଣ କଳା ବିଷୟରେ ଟିକେ କହିବେ ଆଜ୍ଞା, କଳା କାଣା କରିପାରସନ୍ ଆପଣ?
କଳା ଆଜ୍ଞା, ମୋର୍ କଳା ମୋତେ ଗୀତ ଗାଇବାର୍ ପ୍ରତି ମୋର ବେଶୀ ପସନ୍ଦ ଲାଗ୍ସି।
ବହୁତ ଭଲ ଆଜ୍ଞା। ତ ଦେଖିଲେ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଆଜ୍ଞା, କଳାକାର ଜିନିଷଟା ଏନ୍ତା ଆଜ୍ଞା, କଳାଟା ତ ଶିଖିଗଲେନ ବୋଲି ମାନେ ନି, ସେଟା ଶିଖୁଥିବାର ପଡ଼୍ସି ଆଉ ଦେଖୁଥିବ, ଦେଖିକିରି ଶିଖୁଥିବ। ଏନ୍ତା କଳାକାର ଜିନିଷଟା ଆଉ ଶିଖିଗଲେନ, ମୁଇଁ ବଡ଼ ହେଇଗଲେନ ବୋଲେ ଏନ୍ତା କିଛି ଜିନିଷ ନିସେ ଆଜ୍ଞା। ତ ଆଜ୍ଞାକର୍ନୁ ପହଲା ଆମେ ତାକର୍ ଯେହେତୁ ଗାନା ଗାଇ ପାରସନ୍, ତାକର୍ କଣ୍ଠରୁ ଟିକେ ଗୀତଟେ ଶୁନ୍ମା, ତେରୁ ଆଉ ଆଗ୍କେ ବଢ଼୍ମା। ଆଉ ବି ବହୁତ କିଛି ଅଛି ପଚରାମା ଆଜ୍ଞାକୁ। ତ ଗୀତଟା ଗାଇକିରି ଶୁଣୁନ୍ ଆମ।
ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନ୍ କେ ଗଲା ମୋର୍ ମା, କେନ୍ କେ ଗଲା ମୋର୍ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ହେ ମୁଇଁ କାହାକେ କହେମି ମା, କହ ଗୋ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, କହ ଗୋ କହ ଗୋ ସମଲେଇ ମା, ହେ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଇ ଗୀତକେ ଆଜ୍ଞା ଯେନ୍ ଗାଇଲେ, ଇ ଗୀତଟା ବହୁତ ଫେମସ୍ ଅଛେ। ସେ ଗୀତଟା ଗାଇଛନ୍ ଶାନ୍ତନୁ ଦାଦା। ଆଉ ଆଜ୍ଞାଙ୍କର ନ ବୁଝମା, ଶାନ୍ତନୁ ଦାଦା ଗୀତକେ କେନ୍ତା ପସନ୍ଦ କଲେ ଆଉ ଶାନ୍ତନୁ ଦାଦା ଗୀତକେ କେନ୍ତା ଗାଇଲେ, ସେ ବିଷୟରେ ଟିକେ ପଚରାମା।
ଆଜ୍ଞା, ଶାନ୍ତନୁ ସାହୁ, ଶାନ୍ତନୁ ଦାଦା ଗୋଟେ ଏନ୍ତା ସିଙ୍ଗର, ତାକର୍ ଗୀତରେ ଯେନ୍ ମଧୁରତା ଅଛି, ଆଉ କେନ୍ସି ସିଙ୍ଗର ସେତି ମଧୁରତା ନାଇଁନ। ଆଉ ତାକର୍ ସିଙ୍ଗର ତ ଯେତେ ବି ମଧୁରତା ଥାଉ, ଜଣେ ତାମାନେ ଭୋକର ବେଲେ ସେ ତାକେ ପେଟ୍ ପୁରି ଯାଏସି ଆଉ ଝୁମରା ନି ଲାଗେ। ସେ ତାକର୍ ଆବାଜରେ ହେତ୍କି ତାମାନେ କଳା ଅଛି, ମଧୁରତା ଅଛି।
ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, କଥାରେ ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମା। ତ ଆଜ୍ଞା, ସେ କଥାଟା ଆଜ୍ଞା, ଆପଣଙ୍କର ବିନା ଗୁରୁରେ କି ଗୁରୁରେ ଆପଣଙ୍କର କିଏ ଅଛନ୍, ସେ ବିଷୟରେ ଟିକେ କହିବେ ଆଜ୍ଞା।
ଗୁରୁ ବାଲା ଗୁରୁ ମୋର୍ କିଏ ନାଇଁ ଆଜ୍ଞା, କିଏ ନାଇଁ, କିଏ ନାଇଁନ। ଆଉ ଯେତେବେଲେ ଆମେ କଲେଜ ପଢ଼ୁଥିଲୁ, ମୋର୍ କଲେଜ ସାଙ୍ଗମାନେ ମୋତେ ଉତ୍ସାହିତ କରିକିରି ମୋତେ ଆଗ୍କେ ଆନିଛନ୍। ତାକର୍ ଉତ୍ସାହିତ କରିକିରି ମୋତେ ଯେନ୍ ଗୀତ ଟିକେ ଟିକେ ଗାଏବାର୍ ଲାଗି ଯେନ୍ ଉତ୍ସାହିତ କରିଛନ୍, ସେତ୍କି ମୋର୍ ସେଥିରୁ କଳା ମୁଇଁ ଶିଖିଛେଁ ଆଉ ସେଥିରୁ ମୁଇଁ ବହୁତ ଆଗ୍କେ ଆଇଛେଁ।
ହଁ ଆଜ୍ଞା, ଆପଣ ତ କହିଲେ ଆପଣଙ୍କର ବିନା ଗୁରୁରେ ବି, ଦେଖିଲେ ଦର୍ଶକ ବନ୍ଧୁ, ବିନା ଗୁରୁରେ ବି ବହୁତ ଲୋକ ଆଗକେ ଆସିପାରୁଛନ୍। ତ ସେଟା ବି ବହୁତ ବଡ଼ କଥାଟେ। ଯେହେତୁ ଆମର୍ ଆଜ୍ଞା ହଉଛନ୍ ମୋର୍ କାଷ୍ଟର, ବିଝାଲ କାଷ୍ଟର, ବରିହା ଘରର ସେମାନେ। ଆଉ ଆଜ୍ଞା କହିଲେ ବୋଲିକିରି, ଆଉ ଆଜ୍ଞା ମୋତେ ଫୋନ୍ କଲେ ବୋଲିକିରି ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଝାରବନ୍ଧରୁ ଭଗତପୁରକେ ଆସିଗଲି ଆଜ୍ଞା। ସେ ଜିନିଷଟା ମୁଇଁ ସବୁବେଲେ ନୂଆ ନୂଆ କଳାକାରମାନଙ୍କୁ, ନୂଆ ନୂଆ ଗାଁ ଗହଲି କଳାକାରମାନଙ୍କୁ ନେଇକରି ଆପଣମାନଙ୍କୁ ଚ୍ୟାନେଲ୍ରେ ଦଉଛେଁ, ଆପଣମାନଙ୍କୁ ଦେଖଉଛେଁ। ତ ଆଜ୍ଞାଙ୍କର ପଢ଼ାପଢ଼ି ବିଷୟରେ ଟିକେ ବି ଜାନବାର୍ ପଡ଼ବା ଆଜ୍ଞା। ଆଜ୍ଞା କେତେ ପଢ଼ାପଢ଼ି କରିଛନ୍, ସେ ବିଷୟରେ ଟିକେ କହିବେ ଆଜ୍ଞା। ଆଉ କାଣା କରୁଛନ୍ ବର୍ତ୍ତମାନ?
ଆଜ୍ଞା, ପଢ଼ାପଢ଼ି ବୋଲେ +3 ସାରିଛେଁ। ଆଉ ଏବେ ଘର କାମ କବାର୍ ମୁଇଁ ପ୍ରାଇଭେଟ୍ କାମରେ ଆମର୍ କାମ ମାନେ କର୍ସିଁ ଘରେ ଆମର୍। ଆଉ ପ୍ରାଇଭେଟ୍ କାମ ମାନେ ଘର କାମ ମାନେ କରିକରି ମେଣ୍ଟେନ୍ କରୁଛେଁ ମୋର୍ ଚଲବାର୍ ଲାଗି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମର୍ ବିଝାଲ ମାନେ ଯେହେତୁ ଆଜ୍ଞା +3 ପଢ଼ିଛନ୍ ବି ଆଉ ଗୋଟେ ପ୍ରାଇଭେଟ୍ କାମରେ ବି ଅଛନ୍, ସେଟା ବି ବହୁତ ବଡ଼ କଥା। ଆଉ ତାଙ୍କର ପରିବାର ମେଣ୍ଟେନ୍ କରବାରଟା ବି ବଡ଼ କଥା। ଆଉ ତ ଦେଖିଲେ ଆଜ୍ଞା, ଆଉ ଆଜିର କଳାକାର ଆଉ ଗୋଟେ ଦେଶାତ୍ମକ ଗୋଟେ ଭଜନଟେ ଗାଇବେ ଆଜ୍ଞା, ସେ ଟିକେ ଗାଇକରି ଆମର ଦର୍ଶକ ବନ୍ଧୁକେ ଦେଖୁନ୍ ଆଜ୍ଞା।
ଲଣ୍ଡନ ମୁଇଁ ଦେଖିଛେ, ଜାପାନ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ। ଲଣ୍ଡନ ମୁଇଁ ଦେଖିଛେ, ଜାପାନ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ। ସବୁଠାନୁ ବ୍ୟୁଟିଫୁଲ ଆମର୍ ଭାରତ ବଢ଼ିଆ। ସବୁଠାନୁ beautiful, I love my India. London ମୁଇଁ ଦେଖିଛେ, ଜାପାନ ମୁଇଁ ଦେଖିଛେ, ଦେଖିଛେ ରେ ମାଲେସିଆ। ଲଣ୍ଡନ ମୁଇଁ ଦେଖିଛେ, ଜାପାନ ମୁଇଁ ଦେଖିଛେ, ଦେଖିଛେ ରେ ମାଲେସିଆ। ସବୁଠାନୁ beautiful, I love my India. ସବୁଠାନୁ ବ୍ୟୁଟିଫୁଲ ଆମର୍ ସମ୍ବଲପୁରିଆ।
ବହୁତ ଭଲ ଆଜ୍ଞା, ବହୁତ ଖୁସି ଲାଗିଲା ଆପଣଙ୍କର ଗୀତକେ ଶୁନିକିରି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ।